ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଚଟପଟା ବ୍ରେଡ୍ ଉପମା ରେସିପି। ଏଠି ମୁଁ ନେଇଛି କିଛି ବ୍ରେଡ୍, ପିଆଜ, କଞ୍ଚା ଲଙ୍କା, ଭେସୁଆ ପତ୍ର, ଚଣା ଡାଲି, ମୁଗ ଡାଲି, ବାଦାମ ଆଉ ଅଦା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଲୁଣ, ଚିନି, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଦହି। ପ୍ରଥମେ ବ୍ରେଡକୁ ତାୱାରେ ଅଳ୍ପ ସମୟ ପାଇଁ ସେକିଦେବା। ସବୁ ବ୍ରେଡ ଆମର ସେକି ହେଇଗଲାଣି। ଏବେ ପ୍ଲେଟକୁ ବାହାର କରିଦେବା। ବ୍ରେଡକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ସବୁ ବ୍ରେଡ କାଟିଦେଲି। ଏବେ ଦହିରେ ଲୁଣ, ଚିନି ପକାଇ କିଛି ସମୟ ପାଇଁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ଏହାପରେ ଦହିରେ ବ୍ରେଡ ସବୁ ପକାଇ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳାଇ ଦେବା। କଡ଼େଇ ଗରମ ହେଇଗଲାଣି। କଡ଼େଇରେ ତେଲ 2 ଚାମଚ ଦେବା। ତେଲ ଗରମ ହେଇଗଲାଣି। ଏବେ ଜିରା ପକାଇ ଅଳ୍ପ ସମୟ ପାଇଁ ଚଲାଇଦେବା। ଏବେ କଞ୍ଚା ଲଙ୍କା, ଚଣା ଡାଲି, ଭେସୁଆ ପତ୍ର, ମୁଗ ଡାଲି ଆଉ ବାଦାମ ପକାଇ କିଛି ସମୟ ପାଇଁ ଭାଜିବା। ଏବେ ସବୁ ଭାଜି ହେଇଗଲାଣି। ଏବେ ପିଆଜ ପକାଇ କିଛି ସମୟ ପାଇଁ ପିଆଜକୁ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଅଦା କଞ୍ଚା ଲଙ୍କା ଛେଚା ପକାଇ ପୁଣି କିଛି ସମୟ ପାଇଁ ଭାଜିବା। ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ସବୁକୁ କିଛି ସମୟ ପାଇଁ ଭାଜିବା। ସବୁ ଭଲ ଭାବରେ ମିଶିଗଲା ପରେ ଅଳ୍ପ ଲୁଣ ଦେଇ ଏବେ ବ୍ରେଡ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ କିଛି ସମୟ ଭାଜିବା। ବ୍ରେଡ ଆମର ମସଲା ସାଙ୍ଗରେ ମିଶି ହେଇଗଲାଣି। ଆଉ କିଛି ସମୟ ଭାଜି ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମର ଚଟପଟା ବ୍ରେଡ ଉପମା ହେଇଗଲା। ଏବେ ଏହାକୁ ଗୋଟିଏ ପ୍ଲେଟକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ବ୍ରେଡ ଉପମା ରେସିପି। ଦେଖନ୍ତୁ, ଉପମା ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ